ଓଡିଶା ଚାଷୀ ନିରାଶ। ଧାନ ସହାୟକ ମୂଲ୍ୟ ବଢ଼ିଲା ମାତ୍ର 143 ଟଙ୍କା। 3300 ବଢ଼ିବାକୁ ଦାବି କରିଛି ଓଡ଼ିଶା। 2930 ଟଙ୍କା କରିବାକୁ 2017ରୁ ଦିଆଯାଇଛି ପ୍ରସ୍ତାବ। ହକ୍ ଲାଗି ଦାବି କଲା ବିଜେଡି, ବିରୋଧ କଲା କଂଗ୍ରେସ। ନିଷ୍ପତ୍ତିକୁ ନାପସନ୍ଦ କଲେ ରାଜନୈତିକ ଦଳ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 143 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଶାସକ ବିଜେଡି ଓ କଂଗ୍ରେସ ଉଭୟ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ପୁଣି ଥରେ ଓଡ଼ିଶା ଚାଷୀଙ୍କୁ ନିରାଶ କରିଛନ୍ତି। ଓଡ଼ିଶାର ଚାଷୀମାନେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଅନୂନ୍ୟ 3000 ଟଙ୍କା ହେବା ନେଇ ଆଶା କରିଥିବା ବେଳେ କେନ୍ଦ୍ର ସରକାର 143 ଟଙ୍କା ବୃଦ୍ଧି କରି ଚାଷୀଙ୍କୁ ଉପହାସ କରିଥିବା ଅଭିଯୋଗ ଆସିଛି। ପୂର୍ବରୁ ସହାୟକ ମୂଲ୍ୟ 2040 ଟଙ୍କା ଥିବା ବେଳେ ଏହା 2183 ଟଙ୍କାକୁ ବୃଦ୍ଧି ପାଇଛି। ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ସରକାର କାହିଁକି ଚାଷୀଙ୍କୁ ପ୍ରତାରଣା କରୁଛନ୍ତି ବୋଲି ପ୍ରଶ୍ନ ଉଠିବା ସହ ବିରୋଧୀ ଅଭିଯୋଗ କରିଛନ୍ତି। 2019-20ରେ ମାତ୍ର 65 ଟଙ୍କା, 2020-21ରେ 53 ଟଙ୍କା, 2021-22ରେ 72 ଟଙ୍କା ଆଉ 2022-23ରେ 100 ଟଙ୍କା ଏମ୍ଏସ୍ପି ବୃଦ୍ଧି କରିଥିଲେ। ଆଉ ଏବେ 143 ଟଙ୍କା, ଯାହା ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ ହୋଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ଶାସକ ବିଜେଡି ଦୀର୍ଘଦିନ ଧରି ଦାବି କରି ଆସୁଛି। ଏନେଇ 2017 ମସିହାରେ ବିଧାନସଭା ସଦସ୍ୟଙ୍କୁ ନେଇ କମିଟି ବି ଗଠନ ହୋଇଥିଲା। ଅନ୍ୟପଟେ କେନ୍ଦ୍ରର ଏହି ନିଷ୍ପତ୍ତିକୁ କଂଗ୍ରେସ ଓ ବିଜେଡି ନାପସନ୍ଦ କରିବା ସହ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଚାଷୀଙ୍କ ପ୍ରତି ବେଇମାନ କରିଛନ୍ତି କେନ୍ଦ୍ର ସରକାର, କୃଷକମାନଙ୍କୁ ପ୍ରତାରିତ କରିଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଭିନ୍ନ ସମୟରେ ମିଛର ସାହାରା ନେଇଛନ୍ତି। 2014ରେ ବିଜେପି ସ୍ୱାମୀନାଥନ କମିଟି ରିପୋର୍ଟ ଗ୍ରହଣ କରିବା କଥା କହିଥିଲା, କିନ୍ତୁ କୁଆଡ଼େ ଗଲା ପ୍ରତିଶ୍ରୁତି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। ଏହାର ଜବାବ ଆଗାମୀ ନିର୍ବାଚନରେ ଚାଷୀମାନେ ଦେବେ ବୋଲି ନରସିଂହ ମିଶ୍ର କହିଛନ୍ତି।
ପୁନର୍ବାର ପ୍ରତିଫଳିତ ହୋଇଛି ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ପୁନର୍ବାର କେନ୍ଦ୍ର ସରକାର ନିର୍ଦ୍ଧାରିତ କଲେ। ଓଡ଼ିଶା ସରକାର ବିଧାନସଭାରେ କହିଛନ୍ତି କିଛି ବର୍ଷ ପୂର୍ବେ, ଏଇ ବର୍ଷ କି ଗତ ବର୍ଷ ନୁହେଁ, ସେ ହେଇଗଲାଣି 4-5 ବର୍ଷ ହେଇଗଲାଣି, ଯେ ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ ଓଡ଼ିଶାର ଚାଷୀମାନେ ଖର୍ଚ୍ଚ କରନ୍ତି 2344 ଟଙ୍କା। 2344 ଟଙ୍କା ଯଦି ଖର୍ଚ୍ଚ କରନ୍ତି ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ, ତାହେଲେ ସ୍ୱାମୀନାଥନ କମିଶନ ରିପୋର୍ଟକୁ ଯଦି ଆମେ ଲାଗୁ କରିବା, ସେ ଦେଢ଼ ଗୁଣା ହେବ, 3516 ଟଙ୍କା ଗୋଟେ କୁଇଣ୍ଟାଲ ହେବା କଥା। ଇଏ ପୁଣି ମୁଁ ପୁରୁଣା ହିସାବ କହୁଛି, ବର୍ତ୍ତମାନ ତ ତାଠୁ ଢେର ଅଧିକା ହେବ। ବିଜେପି ଦଳ 2014 ମସିହାରେ କହିଥିଲା କ୍ଷମତାକୁ ଆସିବା ଆଗରୁ ଯେ ଆମେ ସ୍ୱାମୀନାଥନ କମିଶନ ରିପୋର୍ଟ ଗ୍ରହଣ କରିବୁ, ସେ ଅନୁସାରେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର ନିର୍ଦ୍ଧାରିତ ହେବ। ତାହେଲେ କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଅତଏବ ବର୍ତ୍ତମାନ ଯେଉଁଟା ଦେଇଛନ୍ତି, ବଢ଼େଇଛନ୍ତି, ସେଇଟା ଚାଷୀମାନଙ୍କ ପ୍ରତି ବେଇମାନି ହେଇଛି, ଚାଷୀମାନେ ପ୍ରତାରିତ ହେଇଛନ୍ତି। ତାର ଜବାବ ଦେବେ ଆଗାମୀ ନିର୍ବାଚନରେ।
ସେହିପରି ବିଜେଡି ଏମ୍ଏସ୍ପି ବୃଦ୍ଧିକୁ ନେଇ ସ୍ୱାଗତଯୋଗ୍ୟ କହିବା ସହ ଏହାର ପୁନର୍ବାର ବିଚାର କରି ବଢ଼ାଇବା ପାଇଁ ଦାବି କରିଛି।
ଆଜ୍ଞା, କେଉଁ ଗଭର୍ଣ୍ଣମେଣ୍ଟ କଥା ମୁଁ କହୁନି, ଚାଷୀଙ୍କ କଥା, ଏଥିରେ କେଉଁ ଗଭର୍ଣ୍ଣମେଣ୍ଟର କଥା ନାହିଁ। ଏବଂ ଏମ୍ଏସ୍ପି ଏବଂ ପ୍ରତିଶ୍ରୁତି ବି ବିଜେପି ଦଳ ବି ଦେଇଥିଲା ଯେ ଡକ୍ଟର ସ୍ୱାମୀନାଥନଙ୍କ ଯାହା ଯେଉଁ ସୁପାରିଶ ଯେ ଦେଢ଼ ଗୁଣା ଉତ୍ପାଦନ ଖର୍ଚ୍ଚର ଚାଷୀକି ପାଇବ, ଅନ୍ତତଃ ସେ ଯାଏଁ ନହେଲେ ବି ଯେତିକି ଖର୍ଚ୍ଚ ହେଉଛି ତାର 10% ଅଧିକା ଟିକେ ପାଉ ଚାଷୀ, ନହେଲେ ଲୋକ ଚାଷ ଛାଡ଼ି ଯାଉଛନ୍ତି। ସିମ୍ପଲ୍ ଆଣ୍ଡ ଆପଣମାନେ ଯଦି ବୁଝିପାରୁନାହାନ୍ତି ଦୟାକରି ଶୁଣନ୍ତୁ। ସ୍ୱାମୀନାଥନ କମିଟିଙ୍କର ରିପୋର୍ଟକୁ, ତାଙ୍କର ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ବି ସେ କଥାକୁ ପବ୍ଲିକଲି କହିଛନ୍ତି, ବିଜେପି ଦଳ ବି ତାଙ୍କ ଇସ୍ତାହାର ଦେଇଥିଲା ଏବଂ ସର୍ବସମ୍ମତ ଭାବରେ ସେ ଦାବି ଚାରିଆଡ଼େ ବି ଭାରତବର୍ଷରେ ଉଠୁଛି, ବିଭିନ୍ନ ପ୍ରାନ୍ତରେ ଉଠୁଛି। ଉତ୍ପାଦନ ଖର୍ଚ୍ଚ ଯେତିକି ଚାଷୀର ତାର ଦେଢ଼ ଗୁଣା, ତାକୁ ଓଡ଼ିଶା ବିଧାନସଭାର ସର୍ବଦଳୀୟ କମିଟି ସର୍ବଦଳୀୟ ପ୍ରସ୍ତାବ କରିକିରି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ବି ଅପେକ୍ଷା କରି ରହିଛି। ଏବଂ ସେଥିରେ କୁହାଯାଇଥିଲା ସେତେବେଳେ ଯେ 2930 ଟଙ୍କା ମିନିମମ୍ ସର୍ବନିମ୍ନ ପ୍ରାଇସିଂ ଧାନ ପାଇଁ ସହାୟକ ମୂଲ୍ୟ ରଖାଯାଉ, ଯାହାକି ସ୍ୱାମୀନାଥନ କମିଟିଙ୍କର ସୁପାରିଶ ଠାରୁ କମ୍। ଦେଢ଼ ଗୁଣା କରିବା ପାଇଁ ହେଲେ ସେଟା 3.5 କି ଧରିବ। କିନ୍ତୁ ଗୋଟେ ବିଚାର କରି କରାଯାଇଥିଲା, ଏକାଧିକରେ ଯଦି ସରକାରଙ୍କୁ ବୋଝ ହେବ ତାହେଲେ ଏଇଟା ଅନ୍ତତଃ ପକ୍ଷେ କରାଯାଉ, ତାହେଲେ ଗୋଟେ ଚାଷୀ ତାର ଉତ୍ପାଦନ ଖର୍ଚ୍ଚ ତା ଖର୍ଚ୍ଚ ନ୍ୟୁଟ୍ରାଲାଇଜ୍ ହେବା ସାଙ୍ଗରେ 5-10% ଯାଏ ଅଧିକା ପାଇବ, 25% ନ ପାଇଲେ ବି। କିନ୍ତୁ ତାହା ବି ହେବାଟା ବଢ଼େଇବା ନିଷ୍ପତ୍ତିକି ସ୍ୱାଗତ ଯୋଗ୍ୟ, କିନ୍ତୁ ସେଇଟା 2900 କରିଦେଇଥିଲେ, ସେଇ ଲେବୁଲ ଯାଏ ନେଇଯାଇଥିଲେ ଭଲ ହେଇଥାନ୍ତା।
ଅନ୍ୟପଟେ କଂଗ୍ରେସ ସରକାର ସମୟରେ କେତେ ଟଙ୍କା ବଢ଼ିଥିଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। ସେହିପରି ବିଜେଡିର ଦାବି ଉପରେ କୁସୁମ କହିଛନ୍ତି, ବିଜେଡି ଯେଉଁ ଅଧିକ ଟଙ୍କା ବଢ଼ାଇବାକୁ ଦାବି କରୁଛି, ରାଜ୍ୟ ସରକାରଙ୍କ କ୍ଷମତା ଅଛି, ସେ 200 ଟଙ୍କା ବଢ଼ାଇ ଦିଅନ୍ତୁ। ଓଡ଼ିଶାରେ ତ ଧାନର ଅଭାବୀ ବିକ୍ରି ହେଉଛି, ତାହାର ସମାଧାନ କରାଯାଉନାହିଁ। କେନ୍ଦ୍ର ଲଗାତାର ଭାବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଛନ୍ତି, ଆଗକୁ ବି ପର୍ଯ୍ୟାୟକ୍ରମେ ବଢ଼ାଇବେ।
ସରକାର ମୋଦିଜୀଙ୍କ ସମୟରେ ତାଙ୍କର ଯେଉଁ ସମ୍ବଳ ଦେଖିକି ସେଟା ସବୁ ବର୍ଷ ବଢୁଛି କିଛି ନା କିଛି, କିନ୍ତୁ କଂଗ୍ରେସ ସମୟରେ ତ ସେଟା ମଧ୍ୟ ହଉନଥିଲା। ତ ସେଟା ବୁଝିବା କଥା। ତ ଏଇ ସମୟରେ ଆହୁରି ବଢ଼ିବ, ଆହୁରି ଅଧିକ ହବ, କାହିଁକି ତରବରଉଛନ୍ତି? ଅଟୋମେଟିକ ବଢ଼ିବ, ସବୁ ବର୍ଷ ବଢ଼ୁଛି ଏବଂ ତା ପାଇଁ ମଧ୍ୟ ସବୁ ସୁବିଧା କରାହେଉଛି। ଭାରତ ସରକାର ଏବେ ଘରେ ଘରେ ଗାଁରେ ନୂଆ ଲ୍ୟାମ୍ପ ସବୁ ହେଲା, ପଞ୍ଚାୟତରେ ଆହୁରି ବଢ଼ିଲା। ନାଇଁ ହଉଛି ସେଇଆ ଓଡ଼ିଶା ସରକାରଙ୍କ ପାଖରେ ରହିଲା ତ୍ରୁଟି। ସେ କେଉଁ ପ୍ରକାର ସେ ଧାନ କିଣିବେ, କେଉଁ ପ୍ରକାର ସେ ତାଙ୍କର ଯେଉଁ ଆମର ଟୋକନ ଆସିବା କଥା, କେତେ କଥା ଅଛି, ତ ସେ ଭିତରେ ସେ ଓଡ଼ିଶା ସରକାର ଜାଣିବେ। ଆମେ ବାରମ୍ବାର ତାଗିଦ କରୁଛୁ, ବାରମ୍ବାର ସରକାରଙ୍କ ପାଖରେ ଆମେ ଅଭିଯୋଗ ଆଣୁଛୁ ଯେ ସେ ଚାଷୀମାନଙ୍କୁ ଭଲ ସୁବିଧା ଦିଆଯାଉ, ତାଙ୍କର ଯେଉଁ ଭଳିଆ ଦିନ ରାତି ଯେଉଁ ଅନେଇ ବସିଥାନ୍ତି, ଜଗିକି ରହନ୍ତି, ସେସବୁ ନ ହଉ। କିନ୍ତୁ ଭାରତ ସରକାରଙ୍କୁ ଧନ୍ୟବାଦ ଦେବି, ଯେଉଁ କିଛି ଗୋଟିଏ ଜୋନ୍ରେ ଗୋଟିଏ ଲ୍ୟାମ୍ପସ୍ ଥିଲା, ତାକୁ ଏବେ ବଢ଼େଇ ଦେଇଛନ୍ତି। ସବୁ ପଞ୍ଚାୟତରେ ଲ୍ୟାମ୍ପସ୍ ଏବେ ନୂଆ ହେଇଛି। ସେମାନେ ବଢ଼େଇ ଦିଅନ୍ତୁ ଆଉ ଅଧିକ, ତାଙ୍କର ପାଖରେ ମଧ୍ୟ ତ କ୍ଷମତା ଅଛି। ଯଦି ଭାରତ ସରକାର ସେତିକି ଟଙ୍କା ବଢ଼େଇଲେ, ସେ ମଧ୍ୟ ଆଉ 200 ଟଙ୍କା ବଢ଼େଇ ଦିଅନ୍ତୁ, ଭଲ ଓଡ଼ିଶାବାସୀଙ୍କ ପାଇଁ। ତ ସେଥିପାଇଁ ତାଙ୍କ ହାତରେ ରହିଲା।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।